ଯେଉଁ ପାର୍ଟିକି ଯିବାର ଥିଲା, ସେ ପାର୍ଟିର କଳାକାରମାନେ ବି ମନ ଦୁଃଖ କରୁଛନ୍ତି, କିନ୍ତୁ ସମୟ ପରିସ୍ଥିତି ଏମିତି ହେଇଛି, ଆମକୁ ସତକୁ ମାନି ନେବାକୁ ପଡ଼ିବ। ସୁପ୍ରିମକୋର୍ଟ ଯାଇ ଯିବେ, ମୁଁ କ'ଣ ମଣିଷ ମାରି ଦେଇଛି? ମାନେ ତାପରେ ଲୋକ କହିବେ ପୀୟୂଷ ତ୍ରିପାଠୀ ଦର୍ଶକ ଭିତରେ ଥିଲେ, ସେ ଆଗରୁ ପଇସା ଦେଇଥିଲେ, ଦର୍ଶକ ଭିତରେ ବସିଲେ ବି ପୀୟୂଷ ତ୍ରିପାଠୀକି ମାଡ଼ ହେଉଛି, ବାহ କି କଳାକାର ପୀୟୂଷ ତ୍ରିପାଠୀ। ପୀୟୂଷ କିଛି ମୁଖ୍ୟ କଥା ହେଉଛି ମାଲିକମାନଙ୍କର ସମ୍ମାନ। ଯଦି ମୁଁ ତା ଟଙ୍କାର ପାରିଶ୍ରମିକ ପ୍ରତିବଦଳରେ ମୋ ମାଲିକ ମୁହଁରେ ହସ ଫୁଟେଇ ପାରିଲି, ମୋତେ ନେଇକି ମୋ ମାଲିକ ଶାନ୍ତିରେ ଶୋଇପାରିଲେ ରାତିରେ, ତାଠୁ ବଡ଼ ଗର୍ବ ମୋ ପାଇଁ କିଛି ନାହିଁ। ଏଇ ବା 2 ବର୍ଷର ବିବାଦ ଉପୁଜୁଛି। 2 ବର୍ଷ ହେଲା ବେଳକୁ ଏଇ ବର୍ଷ ମୁଁ ସୂର୍ଯ୍ୟ ମନ୍ଦିର ଆସିଲି, ଏମିତି ତୁଳସୀରେ ହେଇଥିଲା। ଯେଉଁ ବର୍ଷ ପ୍ରଥମ ରହିଥିଲି, ସେଇ ବର୍ଷ ଇୟର ଏଣ୍ଡ ହେଲା ବେଳକୁ ଗୋଟେ ବିବାଦ ଉପୁଜିଲା ଯେ ପୀୟୂଷ ଆସୁଛନ୍ତି ସୂର୍ଯ୍ୟ ମନ୍ଦିର, କିନ୍ତୁ ସେ କଥା ଟୋଟାଲ ଫଲ୍ସ ଥିଲା। ତା ପର ବର୍ଷ ମୋର ଆସିବାର ଥିଲା 2 ବର୍ଷ ପରେ, ଏବଂ ଏଠି ମଧ୍ୟ ଆସିଲି। ଏଇ 2 ବର୍ଷଟା ଭାରି ବିବାଦ କରୁଛି। ତେଣୁ ବିବାଦରେ ରହିଲେ, ହଁ, ଏଇଥିପାଇଁ ପୀୟୂଷ ତ୍ରିପାଠୀ ବିବାଦରେ ଏଇଥିପାଇଁ ଯେ 2 ବର୍ଷରେ ଯାତ୍ରା ପାର୍ଟି ଯେଉଁ ବଦଳେଇକି ମାଲିକମାନଙ୍କ ଆକ୍ରୋଶର ଶିକାର ହେବା, ଏମିତି ସବୁ ହେଉଛି ବୋଲି ବିବାଦ ଭିତରେ ରହିଲେ କାମ କେତେବେଳେ କରିବା? ଯଦି ବିବାଦ ଭିତରେ ରହିବା, କାମ କରିବା ପାଇଁ ସମୟ ମିଳିବନି। କାହିଁକିନା ମୋ ମୋବାଇଲର ୟୁଟ୍ୟୁବ୍ ତ ଯେତେବେଳେ ମୁଁ ଖୋଲିବି କି କ'ଣ ଗୋଟେ କାମର ଜିନିଷ ଖୋଜିଲା ବେଳକୁ ପ୍ରଥମେ ବାହାରିବ ମୋରି ଫଟୋ, ମୋରି ମୋବାଇଲ। ତେଣୁ ବିବାଦ ମୁକ୍ତ ନହେଲେ କାମ କରିହେବ ନାହିଁ। ତେଣୁ ବିବାଦ ସରିଯିବ 5 ବର୍ଷ ସୁସ୍ଥ ମସ୍ତିଷ୍କରେ। ଆମେ ଯେଉଁ ଛାତି ଫଟେଇକି ସବୁବେଳେ କହୁଛୁ ଆମେ ଦର୍ଶକଙ୍କ ପାଇଁ, ଆମେ ଦର୍ଶକଙ୍କ ପାଇଁ କାମ କରୁଛୁ, ପ୍ରକୃତରେ ସ୍ୱଚ୍ଛ ମନରେ ବିବାଦ ମୁକ୍ତ ହେଇ 5 ବର୍ଷ ସେଇ ଦର୍ଶକଙ୍କ ପାଇଁ କାମ କରାଯିବ।
ସିଂହବାହିନୀ ମାଲିକଙ୍କ ସହିତ ଯେଉଁ ଆପଣଙ୍କର ବିବାଦ ଥିଲା, ପରେ 5 ବର୍ଷ ଆପଣ ଏଗ୍ରିମେଣ୍ଟ କରିଛନ୍ତି, ଦୁଇ ଜଣ ଭିତରେ ଯେଉଁ
ବିବାଦ ନଥିଲା, ସମନ୍ୱୟର ଅଭାବ ଥିଲା।
କାହାର ଥିଲା? ମାଲିକ?
ଉଭୟ ପକ୍ଷରୁ ଥିଲା, ଉଭୟ ପକ୍ଷରୁ ଥିଲା। ମୋର କିଛି କଥା ଯେଉଁଟାକି ତାଙ୍କୁ ଖରାପ ଲାଗିଲେ ବି ସେ ମୋତେ ମୁହଁ ଖୋଲି କହିପାରୁନଥିଲେ। ମୋର କେତେଟା କଷ୍ଟ ଥିଲା ଯେଉଁଟାକି ମୁଁ ତାଙ୍କୁ କହିପାରୁନଥିଲି। ଗୋଟେ ମାଲିକ କଳାକାର ଭିତରେ ଏମିତି ସମନ୍ୱୟର ଅଭାବ ଘଟେ। ଆପଣ ଏତିକି ଦିନ ଭିତରେ ଶୁଣିଥିବେ, ଏଇ ସମନ୍ୱୟ ଶବ୍ଦଟିକୁ ଆପଣ ବହୁତ ଥର ଶୁଣିଥିବେ ଯେ ସମନ୍ୱୟ ରହିଲାନି। ତ ଏଇଟା କିଛି ଗୋଟେ ବଡ଼ କଥା ମୁଁ କହିନଥିଲି। ତେଣୁ ସମନ୍ୱୟ ନଥିଲା ବୋଲି ତ ମଣିଷ ମାତ୍ରକେ ଭୁଲ ହେବ, ଭୁଲର କ୍ଷମା ଅଛି। ମୁଁ ଗୋଟେ ଛୁଆଟେ, ଯେତେବେଳେ ସିଏ ବାପ ବୟସର ଲୋକ ମୋତେ କ୍ଷମା କରିଦେଲେ, ତ କ୍ଷମାଠୁ ବଡ଼ ତ ଆଉ ଜିନିଷ କିଛି ନାହିଁ ନା।
ସେ କହୁଛନ୍ତି ପଇସା ଫେରେଇ ନାହାନ୍ତି, ଗାଡ଼ି ଫେରେଇ ନାହାନ୍ତି ଏବେ ବି।
ଆପଣ ଫୋନ୍ କରି କହିବେ ବାବୁଙ୍କୁ ଯେ ଆହୁରି ପଇସା ମୋତେ ଦେବେ, 5 ବର୍ଷ ପାଇଁ ଯାଇଛି, ଆହୁରି ବାବୁ ମୋତେ ଦେବେ, ପାଢ଼ୀ ବାବୁ ଆହୁରି ଦେବେ। ଏଇଟା 5 ବର୍ଷ ପାଇଁ ଯିବି, ଆଉ ପଇସା ଦେବେନି? ଆଉ ଗୋଟେ ଫର୍ଚୁନର ଦେବେ, ଆହୁରି ପଇସା ଦେବେ, ଦେବେନି କାହିଁକି?
ଆଉ ଗୋଟେ ଫର୍ଚୁନର ପାଇବେ।
ନା ନା, ସେମିତି କିଛି ବି ଆଶା ନାହିଁ। ବାସ୍ ଏଇଥିପାଇଁ କହିଲି ଯେ ମୁଁ ଯେତେବେଳେ 5 ବର୍ଷ ପାଇଁ ଅନୁମୋଦିତ ହେଇଛି ଯାତ୍ରାରାଣୀ ସିଂହବାହିନୀରେ 26 ମସିହାରୁ 30 ମସିହା ଯାଏ, ତାର ତ କିଛି ଗୋଟେ ଆର୍ଥିକ ରାଶି ଥିବ ନା ନାହିଁ? ତ ସେ ତୁଳନାରେ ଦେଖିବାକୁ ଗଲେ ତ ଗାଡ଼ି ଆଉ ପଇସା କଥା ଏଠି କିଛି ଉଠିବାର ହିଁ କଥା ନାହିଁ।
ଯେ ଯାତ୍ରା କଳାକାର ମାନେ ରାତିରେ ଅଭିନୟ କରନ୍ତି, ଜୀବନ୍ତ ଅଭିନୟରେ ଦର୍ଶକମାନଙ୍କୁ ମନୋରଞ୍ଜନ କରନ୍ତି। ଏବେ ବର୍ଷେ ପର୍ଯ୍ୟନ୍ତ ରାତିରେ ଆପଣଙ୍କୁ ନିଦ ହବ?
ହଁ।
ଆପଣ ସେଇ ମେକଅପ୍ ମାରିବେ ରାତିରେ?
ନା, ଯେ ଦେଶେ ଯାଇ ସେ ଫଳ ଖାଇ। ବେଳେବେଳେ ଫଳ ଅବଶ୍ୟ ଖରାପ ରେଜଲ୍ଟ ଦିଏ, କିନ୍ତୁ ଯେ ଦେଶେ ଯିବା ସେ ଫଳ ଖାଇବାଟା ଠିକ୍।
କିନ୍ତୁ ରାତିରେ ନିଦ ହବ ନା ମନେ ପଡ଼ିବ ସେଇ ଯାତ୍ରା କଥା?
ମନେ ତ ନିହାତି ପଡ଼ିବ।
କୋଉ ପାର୍ଟି କଥା ମନେ ପଡ଼ିବ?
ଓଡ଼ିଶା ଯାତ୍ରା ବିଷୟରେ ମନେ ପଡ଼ିବ, ଓଡ଼ିଶା ଯାତ୍ରା ଜଗତ କଥା ମନେ ପଡ଼ିବ, ମୋର ସହ କଳାକାରଙ୍କ କଥା ମନେ ପଡ଼ିବ। ଯେଉଁ ପାର୍ଟିରେ ମୁଁ ଥିଲି ସେ ପାର୍ଟିରେ କଳାକାରମାନେ ମୋ ବିନା କେମିତି ତାଙ୍କର ମନ ଥିବ ସେ କଥା ମନେ ପଡ଼ିବ। ଯେଉଁ ଅନୁଷ୍ଠାନକୁ ମୋର ଯିବାର ଥିଲା, ଆଜି ମୁଁ ସେଠିକି ଯାଇପାରି ନାହିଁ, ସେ ଅନୁଷ୍ଠାନରେ କାର୍ଯ୍ୟରତ କଳାକାର ତାଙ୍କ ମନ ପରିସ୍ଥିତି ସେମାନେ କ'ଣ ସେ କଥା ମନେ ପଡ଼ିବ। ଏବଂ ଯେଉଁମାନେ ମୋର ସୁଚିନ୍ତା କରନ୍ତି ତାଙ୍କ ପାଇଁ ମନେ ପଡ଼ିବ, ନିହାତି ମନେ ପଡ଼ିବ।
ଯେଉଁମାନେ ସମାଲୋଚନା କରୁଛନ୍ତି ତାଙ୍କ କଥା ଆପଣ ମନେ ପକେଇବେ?
ତାଙ୍କ କଥା ମନେ ପଡ଼ିବନି, ସେ କଥାଟା ମନରେ ଅଛି। ତେଣୁ ତାଙ୍କର ଯେଉଁ ଜିନିଷ ପାଇଁ ତାଙ୍କର ମନରେ କୋଶ୍ଚିନ୍ ମାର୍କ ଥିଲା, ସମାଲୋଚନା କରୁଥିଲେ, ସେତିକି କ୍ଲିନ୍ ହେଇକି ଫେରିବା ପାଇଁ ପଡ଼ିବ। ଯେମିତିକି ଯେଉଁ ଜିନିଷଟି ଦର୍ଶକମାନଙ୍କୁ କଷ୍ଟ ଦେଇଥିଲା, ସମାଲୋଚନା କରିଥିଲେ, ସେ କଷ୍ଟଟି ତାଙ୍କୁ ଆଉ ହେବନି। ହଁ, ଭିଡ଼ିଓ କଲ୍ କରି କହୁଛନ୍ତି, ଭିଡ଼ିଓ କଲ୍ରେ କଥା ହେଲା ବେଳକୁ ଆଖିରୁ ତାଙ୍କର ଲୁହ ଝରି ଯାଉଛି। ଯେଉଁ ପାର୍ଟିକି ଯିବାର ଥିଲା ସେ ପାର୍ଟିର କଳାକାରମାନେ ବି ମନ ଦୁଃଖ କରୁଛନ୍ତି, କିନ୍ତୁ ସମୟ ପରିସ୍ଥିତି ଏମିତି ହେଇଛି, ଆମକୁ ସତକୁ ମାନି ନେବାକୁ ପଡ଼ିବ। ଆଜ୍ଞା ଦେଖନ୍ତୁ, ସେଇଟା ହେଉଛି ତାଙ୍କର ଭଲ ପାଇବା, କିନ୍ତୁ ସବୁ ପରେ ଜଣେ ଜଜ୍ ଅଛନ୍ତି ଯିଏକି ଅର୍ଡ଼ର ଦେବେ, ନିଷ୍ପତ୍ତି ନେବାର କ୍ଷମତା ଯାହାର ଅଛି, କଥା ସେଠି ଅଛି। ତେଣୁ ଆମେ ଇମୋସନରେ ବନ୍ଧା, କିନ୍ତୁ ନିଷ୍ପତ୍ତି ନେବା କ୍ଷମତା ଜଣଙ୍କର ଅଛି, ସେ ହେଉଛି ଜଜ୍। ଆମର ମାଲିକମାନଙ୍କର ବୈଠକ ବସିପାରୁଛି, କଳାକାରମାନଙ୍କର ବୈଠକ ବସିପାରୁନାହିଁ। ତାର ସବୁଠୁ ବଡ଼ ରିଜନ୍ ହେଉଛି ଆମ ମାଲିକମାନଙ୍କ ସଂଖ୍ୟା 22ରୁ 25, ଏବଂ ମାଲିକମାନଙ୍କ ଘର ଆରମ୍ଭ ଆମର କୋଳଥିଆ ପାଖରୁ, ବରମୁଣ୍ଡା କୋଳଥିଆ ଆଇଗିଣିଆ ପାଖରୁ ଅପ୍ ଟୁ ସରିଯାଇଛି ବାଲେଶ୍ୱର ଭିତରେ।
ତେଣୁ ସେମାନେ ଯେଉଁ ଗୋଟିଏ ଦିନ ଫିକ୍ସ କରିବେ, ସେମାନେ ଆସି ଏକାଠି ହେଇପାରିବା ତାଙ୍କୁ ସୁବିଧା। କିନ୍ତୁ ପଇସା ଲଢ଼େଇକି ଯେତେବେଳେ ଯାତ୍ରା ପାର୍ଟି ମାଲିକମାନେ ବାହାରକୁ ଛାଡ଼ି ଦିଅନ୍ତି, କିଏ କୋରାପୁଟରେ ଥାଏ ତ କିଏ ରାୟଗଡ଼ାରେ ଥାଏ, କିଏ ବ୍ରହ୍ମପୁରରେ ଥାଏ, କିଏ ଢେଙ୍କାନାଳରେ ଥାଏ, କିଏ ଅନୁଗୁଳରେ ଥାଏ, କିଏ ପୁରୀରେ ଥାଏ, ସେଠୁ କଳାକାର ଆସିକି ଏକାଠି ହେଇକି ରାତି ଅନିଦ୍ରା ହେଇକି ଗୋଟେ ଜାଗାରେ ଏକାଠି ହେବା, ଏଇଟା କେବେ ସମ୍ଭବ ନୁହଁ। ଯଦି ଯେଉଁମାନେ ଭାବୁଥାନ୍ତି ଯେ ସବୁ କଳାକାର ଗୋଟେ ଜାଗାରେ ଏକାଠି ହେବେ, ଏଇଟା କେବେ ସମ୍ଭବ ନୁହଁ। କାହିଁକିନା ରାତି ଅନିଦ୍ରା ହେବେ କଳାକାର, ସକାଳେ ନ ଶୋଇକି ସେମାନେ କେବେ ବି ଆସି ଗୋଟେ ସଂଘବଦ୍ଧ ହେଇପାରିବେ ନାହିଁ। ହଁ, ସଂଘବଦ୍ଧ ହେବେ କେଉଁଠି? ହେଡ଼କ୍ୱାର୍ଟର ଧରନ୍ତୁ କଟକରେ ହେଇଛି, ଏଇ କଟକର ଆଖପାଖ ସର୍କଲରେ ଯେତିକି ଡିଷ୍ଟ୍ରିକ୍ଟ ରହିଲା ସେମାନେ ଆସିଯାଇପାରନ୍ତି। କିନ୍ତୁ ଆମେ ଯଦି କୋରାପୁଟ ଲୋକଙ୍କୁ ବାଧ୍ୟ କରିବା ତୁମେ ପାର୍ଟି ଛାଡ଼ିକି ଆସ, ସେଟା ବି ଗୋଟେ ମାଲିକର ପାର୍ଟି, ସେ ଯାତ୍ରା ପାର୍ଟି ବନ୍ଦ ହେଇଯିବ ସେ ରାତିରେ, କେମିତି ହେବ? ତେଣୁ କଳାକାର ଏକାଠି ହେବା ସମ୍ଭବ ନୁହଁ, ମାଲିକ କିନ୍ତୁ ଏକାଠି ହେଇପାରିବେ।
କାଳିଆ ବାବୁ କହିଛନ୍ତି ଯେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯିବ ବୋଲି।
ସୁପ୍ରିମକୋର୍ଟ ଯାଇ ଯିବେ, ମୁଁ କ'ଣ ମଣିଷ ମାରି ଦେଇଛି? ସୁପ୍ରିମକୋର୍ଟ ଯାଇ କାହିଁକି ଯିବେ? ମୁଁ ତ କହିଲି ମୋ ଦେହ ଖରାପ, ମୁଁ ତ ଘରେ ଅଛି। ସୁପ୍ରିମକୋର୍ଟ ଯାଇ ଗଲେ କ'ଣ ହେବ? ବ୍ୟାନ୍ ଶବ୍ଦ ନ ଲାଗୁ, ମାଲିକମାନେ ଯେ ବ୍ୟାନ୍ କହିଛନ୍ତି ସେ କଥା ନୁହଁ, ମାଲିକମାନେ ଯେ ବ୍ୟାନ୍ ବୋଲି କହିଛନ୍ତି ସେଟା ନୁହଁ। ବ୍ୟାନ୍ ଶବ୍ଦଟା ଗୋଟେ କଳାକାର ସାଙ୍ଗରେ ଲାଗିବା ଠିକ୍ ନୁହଁ। କାହିଁକିନା ବ୍ୟାନ୍ ସେତେବେଳେ ହୁଅନ୍ତି ଯେଉଁଠି ସେ ପ୍ରକାରର ଭୁଲ ହେଇଥାଏ, ସେମିତି ରେଜିଷ୍ଟ୍ରେଡ଼ ସଂସ୍ଥା ଥାଏ, ସେଟା ସେ ବ୍ୟାନ୍ର ଗୋଟେ ମୂଲ୍ୟ ଥାଏ। ଏ ବ୍ୟାନ୍ କିଛି ନୁହଁ। ଆପଣ ନନୀ ନନାଙ୍କୁ ବ୍ୟାନ୍ କଲେ, ସିଏ ତାଙ୍କର ପଳେଇଲେ, କାମ କଲେ, ତ ସଂଘର କିଛି ମହତ୍ତ୍ୱ ରହିଲା କି? ରହିଲାନି। କିନ୍ତୁ ସେ ଯେଉଁ ବ୍ୟାନ୍ ଶବ୍ଦଟିଟା ନରୀ ନନାଙ୍କ କ୍ୟାରିୟରରେ ସବୁଦିନ ପାଇଁ ଲାଗିଗଲା ଯେ ନରୀ ପଣ୍ଡା ବ୍ୟାନ୍ ହେଇଥିଲେ, ବୁଝିପାରିଲେ? ସେ ବ୍ୟାନ୍ ଶବ୍ଦଟା ଭଲ ନୁହଁ, ତାକୁ ବ୍ୟବହାର କରିବା ଉଚିତ ନୁହଁ। କଳାକାର ହୁଅନ୍ତୁ କି ମାଲିକ ହୁଅନ୍ତୁ, କେବେ ଉଚିତ ନୁହଁ।
ପୀୟୂଷଙ୍କ ସାଙ୍ଗରେ ଯେ ବ୍ୟାନ୍ଟା ଲାଗିବନି ବୋଲି ତାକୁ ଘରେ ବସିବା ପାଇଁ ଗୋଟେ ବର୍ଷ, ଯୋଉଟା କି ସେମିତି କୁହାଗଲା କି ନାହିଁ?
ନା, ମୋତେ କେହି କହିନାହାନ୍ତି, ମୋତେ ଘରେ ବସିବା ପାଇଁ କେହି କହିନାହାନ୍ତି।
ନା, ଆପଣ ଯେହେତୁ ଆପଣଙ୍କ ଆଡ଼େ ବସି ପଡ଼ିଲେ, କାଳେ ଯଦି ବ୍ୟାନ୍ ହେଇଥିବ ଆପଣଙ୍କୁ, ଆପଣ ଘରେ ବସିଗଲେ ଲୋକ କମେଣ୍ଟ ଆମେ ଦେଖୁଛୁ ଲୋକ
ମାଲିକ ସେମାନେ ଦେଖନ୍ତୁ, ସେମାନେ ହେଉଛନ୍ତି ମାଲିକ। ଆଜି ଯଦି ମିଡ଼ିଆ ଆଗରେ କହିଦେବେ ଯେ ଆମେ ବ୍ୟାନ୍ କଲୁ, ସେ ଶବ୍ଦର କିଛି ଅର୍ଥ ନାହିଁ, କିନ୍ତୁ ଗୋଟେ କଥା ବଢ଼ି ଚାଲିବ। ମୁଁ ତ ଦେଖୁଛି ଯେ ସମସ୍ୟାର ଆପୋଷ ବୁଝାମଣା ହେଇପାରୁନାହିଁ। ମୋତେ ତ ଘରେ ରହିବାର ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଘରେ ରହିବାର ଅଛି, ସମସ୍ୟାର ସମାଧାନ ହେଇଯିବାର ଅଛି। ସମସ୍ୟାର ସମାଧାନ ତ ହେଇଗଲା, ଉଭୟ ମାଲିକ ତ ଭଲରେ ଥିଲେ, ମାଲିକ ସଂଘ ତ ଏକାଠି ହେଇକି ଅଛନ୍ତି। ଆଉ ତା ଭିତରୁ ଯଦି ଆମେ ଖୋଜିବା ଯେ ସେ କମଳ ଭିତରୁ ବାଳ ବାଛିଲା ଭଳିଆ ହେବ, ଏଇଟା ହେଉଛି କଥା, ଆଉ ନହେଲେ ଆଉ କିଛି
ୟା ଭିତରେ କିଛି ଅଲିଉଡର ଅଫର ଅଛି କି, ସେଥିପାଇଁ ବର୍ଷେ ଆପଣ ବସିବାକୁ?
ଆଜ୍ଞା, ଓଲିଉଡ଼ ଗୋଟେ ଛୋଟିଆ ସଂସ୍ଥା ନୁହଁ। ଯାତ୍ରାଠୁ ବେଶୀ ମାତ୍ରାରେ ନ ହେଇପାରେ, କିନ୍ତୁ ଉର୍ଦ୍ଧ୍ୱରେ ସିନେମା, ଏକଥା ଆମକୁ ମାନି ନେବାକୁ ପଡ଼ିବ। ସିନେମାରେ ମୁଁ କାମ କରିବି, ମୋତେ ଜଣେ ପ୍ରଯୋଜକ ମୋ ପଛରେ ପଇସା ଲଗେଇବେ, ଓଡ଼ିଆର ହଲ୍ର ପରିସ୍ଥିତି ଯାହା, ସିନେମା ରିଲିଜ୍ ହେବ ଏବଂ ସେମାନେ ତାଙ୍କ ଉଚିତ ପ୍ରାପ୍ୟ ଫେରି ପାଇବେ। ଯଦି ଯେଉଁ ପ୍ରଡ୍ୟୁସର ଭାବିବେ ଯେ ହଁ, ଆମେ ପୀୟୂଷକୁ ନେଇକି ଏତିକି ଆମେ ପାରିବୁ, ତ ମୁଁ କାମ କରିବି। ନହେଲେ ଅଯଥା ଜଣେ ମଣିଷଙ୍କୁ ହଇରାଣ କରି ନିଜେ ସମାଲୋଚନାର ପାତ୍ର ହେବା ସହିତ ଜଣଙ୍କର ଝାଳ ବୁହା ଧନକୁ ନଷ୍ଟ କରିବାର କୌଣସି ଅଧିକାର ନାହିଁ।
ଏ ବର୍ଷ କିନ୍ତୁ ଖଣ୍ଡଗିରିରେ ପୀୟୂଷକୁ ପାଇବେନି ଦର୍ଶକ।
କାହିଁକି ପାଇବେନି?
ଏଇ ବର୍ଷ ତ ଆପଣ କହୁଛନ୍ତି ଯେ
ଯାତ୍ରା ନ କରିପାରେ, ମୁଁ ଦର୍ଶକଙ୍କ ସାଙ୍ଗରେ ବସିବି, ଦର୍ଶକ କମେଣ୍ଟ ମାରନ୍ତି ଯେମିତି ମୁଁ କମେଣ୍ଟ ମାରିବି, ନାଚିବି, ସାର୍ଟ ଫାର୍ଟ ଖୋଲିବି।
ସେ ଆପଣଙ୍କ ଉପରେ ଚେୟାର ଫୋପଡ଼ା ହୁଏ।
ମୁଁ ଦର୍ଶକଙ୍କ ଭିତରେ ବି ଫୋପାଡ଼ିବେ ମାନେ ତାପରେ ଲୋକ କହିବେ ପୀୟୂଷ ତ୍ରିପାଠୀ ଦର୍ଶକଙ୍କ ଭିତରେ ଥିଲେ, ସେ ଆଗରୁ ପଇସା ଦେଇଥିଲେ, ଦର୍ଶକଙ୍କ ଭିତରେ ବସିଲେ ବି ପୀୟୂଷ ତ୍ରିପାଠୀକି ମାଡ଼ ହେଉଛି, ବାহ କି କଳାକାର ପୀୟୂଷ ତ୍ରିପାଠୀ। ପୀୟୂଷ କିଛି ନୁହଁ, ମୁଖ୍ୟ କଥା ହେଉଛି ମାଲିକମାନଙ୍କର ସମ୍ମାନ। ଗୋଟେ ଯାତ୍ରା ପାର୍ଟି ହଉ କି ଆପଣ ଯେଉଁ ସେକ୍ଟର ଛାଡ଼ିବେ ଚାକିରି, ଆପଣ ଉକ୍ତ ମାଲିକଙ୍କୁ ଦୋଷ ଦେଲେ ଛାଡ଼ିବେ ଯେ ଆପଣଙ୍କର ଏଇ କାର୍ଯ୍ୟକଳାପଟି ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆପଣଙ୍କ ଅନୁଷ୍ଠାନରେ ରହିବି। ଗୋଟେ ଛୁଞ୍ଚି ମୁନରେ ମୁନେ ଯେତିକି ଭୁଲ ହେବ ସେତିକି ଭୁଲ ମୁଁ କାଳିଆ ବାବୁଙ୍କୁ ଦେଇପାରିବି ନାହିଁ, ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ, କାହିଁକିନା ସେ ମୋତେ ବହୁତ ଭଲ ପାଆନ୍ତି, ବୁଝିପାରିଲେ? ତେଣୁ ତାଙ୍କର ଏଇଟା ହେଉଛି ଭଲ ପାଇବା, ପୀୟୂଷ ମୋର, ଏଇଟା ତାଙ୍କର ଗୋଟେ ଜିଦ୍, ଏଇଟା ମୋ ପାଇଁ ଗୋଟେ ଭଲ ସିଗ୍ନାଲ। ଏଇଟା ମାନେ
ମାଲିକ ତ କହୁଛନ୍ତି ମୋର ପୀୟୂଷ।
ନାଇଁ, ସବୁ ମାଲିକ କହୁନାହାନ୍ତି।
ସିଂହବାହିନୀ ମାଲିକ ବି କହୁଛନ୍ତି
ହଁ।
ମୋ ପାଖରୁ ପଇସା ନେଇଛନ୍ତି, ମୋ ପାଖରେ
ମୋର ବୋଲି ତ କହୁନାହାନ୍ତି। ଆମର ସିଂହବାହିନୀରେ ଯେ ବାବୁ ଅଛନ୍ତି, ପାଢ଼ୀ ବାବୁ, ଆମ ବାବୁ, ସିଏ ତ ମୋର ବୋଲି ଆଉ କହୁନାହାନ୍ତି, ସିଏ ତ ନେଇଗଲେଣି ଏକାଥରେ।
ପୀୟୂଷକୁ ନେବା ପାଇଁ ଟଣା ଓଟରା କାହିଁକି?
ନା, ପୀୟୂଷ ଯିଏ ଫାଙ୍କା ରହନ୍ତି ତାଙ୍କୁ ନେବା ପାଇଁ ଟଣାଓଟରା ହୁଏ। ଯେହେତୁ ମୁଁ ଘରେ ଅଛି, କୁଆଡ଼େ ଯାଇନାହିଁ, ତ ନେବା ପାଇଁ ଟିକେ ଟଣାଓଟରା ସ୍ୱାଭାବିକ ରହିବ। ଯଦି ବାବୁ ଜିତିକି ଖୁସି ହେଇଥିବେ, ସେଇ ହସଟା ହେଉଛି କୋଟିଏ ଟଙ୍କା। କାହିଁକିନା ମୋ ପାଇଁ ବିଗତ ଦିନରେ ସେ ବହୁତ ସମାଲୋଚନାର ପାତ୍ର ହେଇଛନ୍ତି, ବହୁତ କଷ୍ଟ ମଧ୍ୟ ପାଇଛନ୍ତି। ଯଦି ମୋର ଏଇ ପଦିଏ ନିଷ୍ପତ୍ତି ଯେ ମୁଁ 5 ବର୍ଷ ପାଇଁ ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଇ ସାରିଛି, ଏଇ କଥାଟି ଯଦି ବାବୁଙ୍କ ମୁହଁରେ ହସ ଫୁଟେଇ ପାରିଲା, ୟାଠୁ ବଡ଼ କଥା ମୋ ପାଇଁ କିଛି ନାହିଁ।
କାହିଁକିନା ଯଦି ମାଲିକ ଟଙ୍କାଟା ଦେଇଛି, ଶାନ୍ତିରେ ହସିବା ଦରକାର, ଶାନ୍ତିରେ ଶୋଇବା ଦରକାର। ଯଦି ମୁଁ ତା ଟଙ୍କାର ପାରିଶ୍ରମିକ ପ୍ରତିବଦଳରେ ମୋ ମାଲିକ ମୁହଁରେ ହସ ଫୁଟେଇ ପାରିଲି, ମୋତେ ନେଇକି ମୋ ମାଲିକ ଶାନ୍ତିରେ ଶୋଇପାରିଲେ ରାତିରେ, ତାଠୁ ବଡ଼ ଗର୍ବ ମୋ ପାଇଁ କିଛି ନାହିଁ। ହଁ, ଆଘାତ ଲାଗିବ, କିନ୍ତୁ ଏତିକି ଭରସା ଦେବି, ବହୁତ ଶୀଘ୍ର ଫେରିବି ଆଉ ବହୁତ ଭଲ ଭାବରେ ଫେରିବି।
ବହୁତ ବଡ଼ ପାର୍ଟିରେ ମଧ୍ୟ ଫେରିବେ।
ସିଂହବାହିନୀରେ ଫେରିବି, ବହୁତ ବଡ଼ ପାର୍ଟି ନୁହଁ, ସିଂହବାହିନୀରେ ଫେରିବି, ଦର୍ଶକଙ୍କ ପାଇଁ ଫେରିବି, କମିଟି ଲୋକମାନଙ୍କ ପାଇଁ ଫେରିବି।
ଏବେ ଅଧା ରାତିରେ ସାଥୀ କିଏ ହବ?
ଏବେ ଅଧା ରାତିରେ ସାଥୀ, ଏବେ ଅଧା ରାତିରେ ସାଥୀ ହେଉଛନ୍ତି ମୋ ସହଧର୍ମିଣୀ।
ବାପାଙ୍କର ଏବେ କ'ଣ ଅଛି? ବାପା କ'ଣ ଚାହୁଁଛନ୍ତି?
ବାପା ବହୁତ ଖୁସି ଯେ ଏଦିନ ପରେ ଗୋଟେ ମାଲିକ ସଂଘକୁ ଲେଖିକି ଦେଲି, ମୋ କଥା ବି ମାଲିକ ସଂଘରେ ରହିଲା। ତେଣୁ ବାପା ବହୁତ ଖୁସି।
ଆପଣ ଏତେ ସାରା ମାଲିକ ସହ କାମ କଲେ, କୋଉ ମାଲିକ ଭଲ ଆପଣଙ୍କ?
କହିଦେଲେ କଥାଟା ଅଡ଼ୁଆ ହେବ, କାହିଁକି ନା ଆଗରୁ ମାଲିକ ଥିଲେ ଯାତ୍ରାରେ, କହୁଛି ବୋଲି ଖରାପ ଭାବିବେନି, ଆପଣମାନଙ୍କୁ ବି କହୁଛି, ଯଦି ମିଡ଼ିଆରେ ମାଧ୍ୟମରେ ମାଲିକ ମାନେ ବି ଦେଖନ୍ତି, ଖରାପ ଭାବିବେନି। ମାଲିକଙ୍କ ଚିନ୍ତାଧାରା ହେଉଛି ସ୍ୱତନ୍ତ୍ର। ଗୋଟେ ମାଲିକ ହେବା ପାଇଁ ହେଲେ ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରା ଆବଶ୍ୟକ।